ବ୍ଲାକ ପଲସର ଆତଙ୍କ। ଦିନ ଦୁଇପହରରେ ଝାମ୍ପି ନେଲେ ଟଙ୍କା। କଳା ପଲସରରେ ଆସିଲେ, ଲକ୍ଷ ଲକ୍ଷ ଟଙ୍କା ଲୁଟିଲେ। ତାରିଖ 8/5/2023, ସୋମବାର ମଧ୍ୟାହ୍ନ। ସ୍ଥାନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଜାର ଶାଖା ସାମ୍ନା। ବ୍ୟାଙ୍କକୁ ଟଙ୍କା ଜମା କରିବା ପାଇଁ ଆସିଥିଲେ ଏକ ମଦ ଦୋକାନର କର୍ମଚାରୀ ସୁନୀଲ ପ୍ରସାଦ। ଗୋଟିଏ ବ୍ୟାଗରେ ଟଙ୍କା ଧରି ବ୍ୟାଙ୍କ ଭିତରକୁ ଯିବାକୁ ବାହାରିଥିଲେ। ବାସ୍, ସେ ବ୍ୟାଙ୍କ ସାମ୍ନାରେ ପହଞ୍ଚିଛନ୍ତି କି ନାହିଁ, କ୍ଷୀପ୍ର ବେଗରେ ତାଙ୍କ ଆଡ଼କୁ ମାଡ଼ି ଆସିଥିଲା ଏକ ବ୍ଲାକ୍ ପଲସର। ଆଉ ଆଖି ପଲକ ପଡ଼ିବା ପୂର୍ବରୁ ଟଙ୍କା ଥିବା ବ୍ୟାଗକୁ ଝାମ୍ପି ନେଇ ଛୁ ହୋଇଯାଇଥିଲେ ଲୁଟେରା। ତେବେ କଳା ପଲସର ଗାଡ଼ିରେ ଆସିଥିବା ଲୁଟେରା ଦୁଇ ଜଣଙ୍କ ମୁହଁରେ କପଡ଼ା ଓ ହେଲମେଟ୍ ଥିବାରୁ ମୁହଁ ଠିକ୍ରେ ଜଣାପଡ଼ୁନଥିଲା। ଆଉ ଗାଡ଼ିର ବେଗ ଏତେ ଜୋର ଥିଲା ଯେ ତାଙ୍କୁ ଧରିବା ମୁସ୍କିଲ ଥିଲା ବୋଲି କହିଛନ୍ତି ସୁନୀଲ। ସେପଟେ ଲୁଟ୍ ବ୍ୟାଗରେ ନଗଦ 2,33,900 ଟଙ୍କା ଥିବା ଜଣାପଡ଼ିଛି।
डिपॉजिट करने जा रहे थे, बैंक के सामने पैसा लूट गया। 2,33,900।
कितना?
2,33,900।
हाँ, कहाँ पे ये हुआ?
ये बैंक के सामने, SBI bank Ibni branch.
इब्ने के सामने।
हाँ।
शिकायत दर्ज किए?
शिकायत दर्ज थाना में गए हैं।
थाना में गए हैं। मतलब कि कब हुआ और कैसे हुआ?
वही हुआ लगभग 11:20, 18-17 बजे।
कौन कौन किए थे, आप जानते हैं उनको?
पहचानते नहीं है, बाइक में था।
कौन दो लोग थे।
दो लोग।
कौन सा बाइक में थे?
एक बाइक में बैठा था, एक सीना भागने लगा।
ଲୁଟ୍ ପରେ ଘଟଣାସ୍ଥଳରେ କଣ୍ଟାବାଞ୍ଝି ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ବ୍ୟାଙ୍କର ସିସିଟିଭିକୁ ତନ୍ନ ତନ୍ନ କରି କରୁଛି ଯାଞ୍ଚ। ଆଗରୁ ମଧ୍ୟ ଅନେକ ସମୟରେ ବ୍ୟାଙ୍କ ସମ୍ମୁଖରେ ଲୁଟ୍ର ଘଟଣା ଘଟିଛି। ହେଲେ ବ୍ଲାକ୍ ପଲସର ଲୁଟେରା ପୁଣି ମାତିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏ ସମ୍ପର୍କରେ କଣ୍ଟାବାଞ୍ଝି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। କଣ୍ଟାବାଞ୍ଝିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।